ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଖୁସିରେ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟିଏ ପ୍ରାଣାୟାମ କିନ୍ତୁ ବହୁତ ଗୁଡ଼ିଏ ବେନିଫିଟ୍ସ ଆମକୁ ପହଞ୍ଚେଇବ। ଆମେ ରୋଗମୁକ୍ତ ହେବା ପାଇଁ ହେଲେ ଆମକୁ କ'ଣ ଦରକାର? ପ୍ରଥମେ ଆମ ଦେହରେ ଥିବା ଯେ ଏନର୍ଜି, ଯାହାଦ୍ୱାରା ଆମେ ବଞ୍ଚିଛେ, ସେହି ଏନର୍ଜିକୁ ଶୁଦ୍ଧ କରିବା ଦରକାର ଏବଂ ସେହି ଏନର୍ଜିକୁ ବଢ଼େଇବା ଦରକାର। ଆମେ ରୋଗ କାହିଁକି ପଡ଼ନ୍ତି ନା, ଯେତେବେଳେ ଆମର ରୋଗ ପ୍ରତିରୋଧକ ଶକ୍ତି ୱିକ୍ ହେଇଯାଏ, ସେତେବେଳେ ଆମର ରୋଗର ଆକ୍ରାନ୍ତ କରିବା ସମ୍ଭାବନା ବଢ଼ିଯାଏ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେଲେ ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ବଢ଼ିଯାଏ। ତ ଆଜିର ପ୍ରାଣାୟାମ ଦ୍ୱାରା ଆମେ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା। ପ୍ରତ୍ୟେକ ଦିନ ଆପଣମାନେ 10 ମିନିଟ୍, 5ରୁ 10 ମିନିଟ୍ କରିବେ ଏହି ପ୍ରାଣାୟାମଟି, ନିଜର ଦେହରେ ଶକ୍ତି ବଢ଼ି ରହିବ, ପଜିଟିଭ ହେବ ବିଚାର ଗୁଡ଼ିକ। ଏବଂ ଯେଉଁମାନଙ୍କର ଶୀତ ଦିନରେ ଖାସ କରିକି ଥଣ୍ଡା ଜନିତ ସମସ୍ୟା ଦେଖାଦେଇଛି, ସେମାନେ ତ ପ୍ରତ୍ୟେକ ଦିନ ଏଇ ପ୍ରାଣାୟାମଟିକୁ ନିହାତି ଭାବରେ କରିବେ। ତା ପୂର୍ବରୁ ଜାଣିବା ପ୍ରାଣାୟାମ କ'ଣ, କାହିଁକି ପ୍ରାଣାୟାମ ଆମକୁ ରୋଗମୁକ୍ତ ରଖେ। ପ୍ରାଣା ଶକ୍ତି ଦ୍ୱାରା, ପ୍ରାଣ ମାନେ ଗୋଟିଏ ଏନର୍ଜି, ସେ ଏନର୍ଜି ଦ୍ୱାରା ଆମ ଦେହଟି ପ୍ରଭାବିତ ହେଉଛି। ଆମ ଦେହରେ 72,000 ନାଡ଼ି ଅଛି। ସେ ନାଡ଼ିର ଭିତର ଦେଇ ମାଧ୍ୟମରେ ହିଁ ଏଇ ପ୍ରାଣ ଶକ୍ତିଟା ପ୍ରବାହିତ ହୁଏ। ନାଡ଼ିରେ ଯେତେବେଳେ ବ୍ଲକେଜ୍ ଆସେ, ରୋକଟୋକ ଆସେ, ଦୁର୍ବଳ ହୁଏ, ପ୍ରାଣ ଶକ୍ତିଟା ୱିକ୍ ହେଇଯାଏ, ଦେହକୁ ସେତିକି ସଫିସିଏଣ୍ଟ ମିଳେ ନାହିଁ, ସେତେବେଳେ ଆମେ ରୋଗାକ୍ରାନ୍ତ ହୁଅନ୍ତି। ତ ପ୍ରାଣାୟାମ ମାନେ ଏହି ଏନର୍ଜିକୁ ଆୟାମ କରିବା, ମାନେ ଏଇ ଏନର୍ଜିକୁ ସନ୍ତୁଳିତ କରିବା, କଣ୍ଟ୍ରୋଲ କରିବା, ଅପଲିଫ୍ଟ କରିବାର ଶକ୍ତି ଅଛି ପ୍ରାଣାୟାମରେ। ତେଣୁ ପ୍ରାଣାୟାମ କଲେ ଆମେ ରୋଗମୁକ୍ତ ହୋଇପାରିବା ବହୁତ ଇଜିଲି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅଧିକାରୁ ଅଧିକ ସେୟାର କରିବେ। ମୁଁ yoga teacher, meditation teacher, Sudarshan Kriya teacher, spiritual teacher. ତ ମୋ ସହିତ ଯଦି ଆପଣମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ଜଗନ୍ନାଥ ଆମର ସବୁକିଛି, ତାଙ୍କୁ ଛାଡ଼ିଦେଲେ ଆମ ଓଡ଼ିଆମାନଙ୍କର ଆଉ କ'ଣ? ତେଣୁ ଆମ ଗର୍ବ, ଆମ ସଂସ୍କୃତି, ଆମ ଭଗବାନଙ୍କ ନାଁରେ ଜୟ ଜଗନ୍ନାଥ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଜାଗାରେ ସୁଖାସନରେ ବସିବେ କିମ୍ବା ଯେଉଁମାନେ ପଦ୍ମାସନର ପ୍ରାକ୍ଟିସ୍ କରିଛନ୍ତି, ସେହି ଆସନରେ ବସିବେ। ଯଦି ବି ପଦ୍ମାସନ ହେଉନାହିଁ, ହାଫ୍ କ୍ରସ୍ ଲେଗ୍, ଗୋଟିଏ ଗୋଡ଼ ଉପରେ ଆଉ ଗୋଟିଏ ଗୋଡ଼ ଉଠେଇକି ବସିବେ। ଅର୍ଦ୍ଧ ପଦ୍ମାସନ ତାକୁ କୁହାଯାଏ। ସେହି ଆସନରେ ମଧ୍ୟ ବସିପାରିବେ। ଯେଉଁମାନଙ୍କୁ କୌଣସି ଆସନ ହେଉନାହିଁ, ଆଣ୍ଠୁ ମୋଡ଼ି ବସି ପାରୁନାହାନ୍ତି, ସେମାନେ ନିଜର ଚେୟାର ଉପରେ, ସୋଫା ଉପରେ ବସିଯିବେ। ବାମ ହାତରେ ଆମେ ଚିନ୍ ମୁଦ୍ରା କରିବା। ଦୁଇ ଆଙ୍ଗୁଠିକୁ, ଆମର ବୃଦ୍ଧାଙ୍ଗୁଠି ଏବଂ ଆମର ତର୍ଜନୀ ଆଙ୍ଗୁଠିକୁ ଯେତେବେଳେ ଆମେ ଯୋଡ଼ି ଦିଅନ୍ତି, ତାହାକୁ କୁହାଯାଏ ଚିନ୍ ମୁଦ୍ରା। ଏହି ମୁଦ୍ରା ମଧ୍ୟ ମନକୁ ଶାନ୍ତ ରଖେ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ କରିଥାଏ। ତ ଆମେ ଏଭଳି ଭାବରେ କରି ହାତକୁ ରଖିବା ଆମର ଜଙ୍ଘ ଉପରେ ଆରାମସେ। ଯେତେବେଳେ ଆପଣମାନେ ପ୍ରାଣାୟାମ କରୁଛନ୍ତି, ଧ୍ୟାନ କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପାଇନକୁ ସିଧା ରଖିବା। ମେରୁଦଣ୍ଡ ସିଧା ରହିବା ଆବଶ୍ୟକ। ଯଦି ମେରୁଦଣ୍ଡର ପୋଜିସନ୍ ଗଡ଼ବଡ଼ ହେଲା, ସେତିକି ବେନିଫିଟ୍ସ ମିଳେ ନାହିଁ। ଅଧିକାରୁ ଅଧିକା ଶକ୍ତି ଆମର ପ୍ରଭାବିତ ହୋଇଥାଏ ସ୍ପାଇନ୍ ଦ୍ୱାରା, ହେଲା। ସ୍ପାଇନ୍ କଣ୍ଟ୍ରୋଲ କରିଥାଏ କ'ଣ? ଆମର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସଂଯୋଜିତ, କଣ୍ଟ୍ରୋଲ ହେଇଥାଏ। ଅପର ପାର୍ଟ ଅଫ୍ ବଡି ବି ଷ୍ଟ୍ରେଙ୍ଗଥ ଆସେ ସ୍ପାଇନ୍ରୁ। ଏବଂ ଆମ ଦେହରେ ତିନୋଟି ନାଡ଼ି, ଯେଉଁଟାକି ହେଉଛି ମେନ୍ ନାଡ଼ି, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି ଯାହାକୁ କୁହାଯାଏ ଇଡ଼ା, ପିଙ୍ଗଳା, ସୁଷୁମ୍ନା। ସୁଷୁମ୍ନା ମଧ୍ୟସ୍ଥଳରେ ଅବସ୍ଥିତ, ଯେଉଁଟାକି ସ୍ପାଇନ୍ ପାଖରେ ମଧ୍ୟସ୍ଥଳରେ, ଏବଂ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି, ଚନ୍ଦ୍ର ଏବଂ ସୂର୍ଯ୍ୟ ନାଡ଼ି। ତ ଆଜି ଆମେ କରିବା ସୂର୍ଯ୍ୟ ନାଡ଼ିକୁ। ଆମେ କ'ଣ କରିବା? ସୂର୍ଯ୍ୟ ନାଡ଼ିକୁ ଅଧିକା ଅପଲିଫ୍ଟ କରିବା ଆମେ। ତେଣୁ ଆମେ ଶକ୍ତି ଆମର ବଢ଼ି ରହିବ। ସୂର୍ଯ୍ୟ ହେଉଛନ୍ତି ଶକ୍ତି ପ୍ରଦାୟକ ଏବଂ ଚନ୍ଦ୍ରମା ହେଉଛନ୍ତି ଶାନ୍ତି ପ୍ରଦାୟକ। ତେଣୁ ଆମେ ଯେତେବେଳେ ସୂର୍ଯ୍ୟ ନାଡ଼ିକୁ ଅପଲିଫ୍ଟ କରିବା, ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି, ଆମ ଦେହରେ ଉର୍ଜା, ପ୍ରାଣ ଶକ୍ତି ଏସବୁ ବଢ଼ି ଚାଲିବ। ମନୋବଳ ମଧ୍ୟ ସେଭଳି ବଢ଼ିବ। ଶକ୍ତି ଯେତେବେଳେ ପ୍ରାଣ ଶକ୍ତି ଫ୍ଲୋ ହୋଇଥାଏ ଅଧିକା, ମନ ମଧ୍ୟ ସେଭଳି ଷ୍ଟ୍ରଙ୍ଗ ହୋଇ ଚାଲେ। ତ ଆରମ୍ଭ କରିବା, ବହୁତ ଇଜି।
ଡାହାଣ ନାକ ଉପରେ ଏବଂ ଆମର ରିଙ୍ଗ ଫିଙ୍ଗର, ଯେଉଁଟାକି ଅନାମିକା ଫିଙ୍ଗର ଆମେ କହୁଛେ, ରିଙ୍ଗ ଫିଙ୍ଗର ଆମର ରଖିବା ଆମେ ବାମ ନାସିକା ଉପରେ। ଏବେ ଆମେ ଦୁଇ ସୋଲ୍ଡରକୁ ରିଲାକ୍ସ କରିଦେବା, କାନ୍ଧକୁ ରିଲାକ୍ସ କରିଦେବା ଏବଂ ହାତକୁ ବି ରିଲାକ୍ସ କରି ରଖିବା। କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଖିଚାଅ ରହିବ ନାହିଁ। ହସ ହସ ମୁହଁରେ କରିବା, ଗୋଟେ ସ୍ମାଇଲ୍ ବନେଇ ରଖିବା, ଆଖି ବନ୍ଦ କରିବା। ଏବେ ଗୋଟେ ଲମ୍ବା ଏବଂ ଗଭୀର ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ହାତର ପୋଜିସନ୍ ଏଭଳି ଭାବରେ ରହିବ। ପୁରା ହାଲକା ଭାବରେ ଆମେ ଟଚ୍ କରିବା। ପୁଣି ଥରେ ଗୋଟେ ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଏବେ ଆମେ ଡାହାଣ ନାସିକାରେ ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଭିତରକୁ ନେବା ଏବଂ ଏହି ସମୟରେ ବାମ ନାସିକାକୁ ହାଲକା ଭାବରେ ବନ୍ଦ କରିବା। ବହୁତ ଧୀରେ ଧୀରେ ନେବେ। ଏବେ ଡାହାଣ ନାସିକାକୁ ବନ୍ଦ କରିବେ, ବାମ ନାସିକା ଖୋଲିବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାମ ନାସିକାରେ ବାହାରକୁ ବାହାର କରିବେ। ପୁଣି ଏବେ ଆମେ ବାମ ନାସିକାକୁ ବନ୍ଦ କରିବା, ଡାହାଣ ନାସିକାକୁ ଖୋଲିବା। ଧୀରେ ଧୀରେ ଶ୍ୱାସ ନେବେ ଡାହାଣ ନାସିକାରେ, ବାମ ନାସିକାକୁ ଧୀରେ ଧୀରେ ବାହାରକୁ ବାହାର କରିବେ ବାମ ନାସିକା ଦ୍ୱାରା। ଏଭଳି ଆପଣମାନେ 15ରୁ 20 ଥର ପ୍ରାକ୍ଟିସ୍ କରିବେ। ଧୀରେ ଧୀରେ କରିବେ, ଧୈର୍ଯ୍ୟର ସହିତ କରିବେ, ହସ ହସ ମୁହଁରେ କରିବେ। 15ରୁ 20 ଥର ପ୍ରାକ୍ଟିସ୍ କରିବା ପରେ ଦୁଇ ହାତକୁ ଢିଲା ଛାଡ଼ିଦେବେ, ନିଜର ଜଙ୍ଘ ଉପରେ ରଖିବେ, କିଛି ସମୟ ଆଖି ବନ୍ଦ କରି ବସିବେ। ତ ମୋଟାମୋଟି ଭାବରେ ଆମେ ଡାହାଣରେ ନିଶ୍ୱାସ ନେବା, ବାମରେ ବାହାର କରିବା, ପୁଣି ଡାହାଣରେ ନିଶ୍ୱାସ ନେବା, ପୁଣି ବାମରେ ବାହାର କରିବା। ଏଭଳି ଆମେ 20 ଥର, 15ରୁ 20 ଥର ପ୍ରାକ୍ଟିସ୍ କରିବା। ସକାଳ ସମୟରେ କରିବା, ଖାଲି ପେଟରେ କରିବା। ପ୍ରତ୍ୟେକ ଦିନ କରନ୍ତୁ, ରୋଗମୁକ୍ତ ରୁହନ୍ତୁ। ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ରହୁଛି, ସେମାନେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିପାରିବେ। ଏହାଦ୍ୱାରା ଆମର ଡାଇଜେସନ୍ ମଧ୍ୟ ଭଲ ହୋଇଥାଏ। ଯେଉଁମାନଙ୍କର ଏସିଡ଼ିଟି, ଡାଇଜେସନ୍ର ପ୍ରୋବ୍ଲେମ୍, ହଜମ ହେଉନାହିଁ, ସେମାନେ ମଧ୍ୟ ଏହାକୁ ରେଗୁଲାର ପ୍ରାକ୍ଟିସ୍ କରିବେ। ଯେଉଁମାନଙ୍କର ହାଇ ବିପି ରହୁଛି, ସେମାନେ ଏହାକୁ 15ରୁ 20 ଥର ନ କରି ବହୁତ କମ୍ ଥର, 4ରୁ 5 ଥର କରିବେ। କରନ୍ତୁ, ରୋଗମୁକ୍ତ ରୁହନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଭିଡ଼ିଓକୁ ସେୟାର କରିବେ। ସୁସ୍ଥ ନିଜେ ରହିବେ, ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ ମଧ୍ୟ ହେଲ୍ପ କରିବେ। ମୁଁ ସୁଷମା ପାଲ, Art of Living teacher, meditation teacher, yoga teacher, Sudarshan Kriya teacher ଏବଂ ସ୍ପିରିଚୁଆଲ ଟିଚର। ଯଦି ଏଭଳି motivation video, yoga video, pranayama video ଏବଂ ଧ୍ୟାନର ଭିଡ଼ିଓ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରେ, ପ୍ରତ୍ୟେକ ସଣ୍ଡେରେ ଅପଲୋଡ଼ କରେ ଏବଂ ଥର୍ସଡେରେ ମଧ୍ୟ ଅପଲୋଡ଼ କରେ। ଭିଡ଼ିଓ ଗୁଡ଼ିକ ଦେଖିବେ, ସେୟାର କରିବେ। ମୋ ସହିତ ଯଦି ଆପଣମାନେ ୟୋଗା କ୍ଲାସ୍ରେ, ସୁଦର୍ଶନ କ୍ରିୟା କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 7676593069। ହ୍ୱାଟ୍ସଆପ୍ରେ ମଧ୍ୟ ଜୟ ଜଗନ୍ନାଥ ଲେଖିବେ। ତାପରେ ଆପଣମାନଙ୍କୁ ଲିଙ୍କ ପହଞ୍ଚିବ। ଆପଣମାନେ ମୋ ସହିତ ୟୋଗା, ମେଡ଼ିଟେସନ୍ ଏବଂ ସୁଦର୍ଶନ କ୍ରିୟା ଶିଖିପାରିବେ। Stay healthy, stay happy. ଏବଂ ଯେହେତୁ ଆମେ ଓଡ଼ିଶାର, ଜଗନ୍ନାଥ ଆମର ସବୁକିଛି, ତେଣୁ କମେଣ୍ଟ ବକ୍ସରେ ନିହାତି ଭାବରେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଜୟ ଜଗନ୍ନାଥ ନିହାତି ଭାବରେ ଲେଖନ୍ତୁ।